ସେ ତ ଗଣତାନ୍ତ୍ରିକ ସ୍ୱରକୁ ସାମାନ୍ୟ ଟିୟର ଗ୍ୟାସ୍ କି ଲୁହବୁହା ଗ୍ୟାସ୍ ତାକୁ କରିପାରେନି, ଦବେଇ ଦେଇପାରେନି। ଲୋକଙ୍କର ଏ ବିଜେଡିର ନୁହେଁ, ଲୋକଙ୍କର ଅନ୍ତଃସ୍ୱର। କିଏ ଫେରେଇବ ତା ମାକୁ ତା ଝିଅକୁ 20 ଲକ୍ଷ କ୍ଷତିପୂରଣରେ? କିଏ ଫେରେଇବ ତା ବାପାକୁ ତା ଝିଅକୁ? ଷ୍ଟୁଡେଣ୍ଟ କମ୍ୟୁନିଟି କି କିଏ ଫେରେଇବ? ତେଣୁ ତାର ପ୍ରତିବାଦରେ ଏ ସରକାର ଚେତୁ, କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁ ଯେ ଲୋକଙ୍କ ସରକାର କହୁଛି ଏବଂ ତାକୁ ନଉ ଏବଂ ଯାଇକରି ଯାଉ।
ସାର୍, କଣ କହିବେ? ବର୍ତ୍ତମାନ ଯୋଉଭଳି ଭାବରେ ବିଜେଡି ଆନ୍ଦୋଳନକୁ ଓହ୍ଲେଇଛି, ତାର ଆଗାମୀ ଷ୍ଟାଣ୍ଡ କଣ ରହିବ? ଆଗାମୀ
ଆମେ ଆନ୍ଦୋଳନ ଆହୁରି ତରିକା ଆମେ କରିଛୁ, ତାକୁ ନବୁ ଧୀରେ ଧୀରେ। ସାରା ରାଜ୍ୟରେ କଲେଜ ମାନଙ୍କରେ ହେଇଛି, ବାଲେଶ୍ୱର ଆଜି ହେଉଛି, ଭୁବନେଶ୍ୱର ରାଜରାସ୍ତାରେ ଆଜି ହେଉଛି ଚେତାବନୀ ଏ ଘେରାଉ କାର୍ଯ୍ୟକ୍ରମ ଏବଂ ଆଗକୁ ଆହୁରି ତାକୁ ବ୍ୟାପକ କରାଯିବ।
ଆଜିର ଯେଭଳି ଭାବରେ ଯୋଉ ପାଣି ମାଡ଼, ଟିୟର ଗ୍ୟାସ୍ ମାଡ଼ କର୍ମୀଙ୍କ ଉପରେ ଥିଲା।
ପାଣି ଟିୟର ଗ୍ୟାସ୍ ଏଥିରେ ମୁଁ ତ ବିଜୁ ପଟ୍ଟନାୟକ ବେଳେ ଥିଲି ଯୁବ ଜନତା ସଭାପତି, ଏବଂ ଏକୁ ଗଣତାନ୍ତ୍ରିକ ସ୍ୱରକୁ ଚପେଇ ଦେଇପାରିବନି।